ପୁତୁରାର ବାହାଘର ପାଇଁ ଯାଉଥିବା ସମୟରେ ଚାଲିଗଲା ମଉସାଙ୍କ ଜୀବନ। ଶୁଭ ବେଳାରେ ଘରୁ ବାହାରିଲେ ସତ, ହେଲେ ଆଉ ଫେରିଲେ ନାହିଁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଉଦଳା ଶରତ ଥାନା ହଦଗୁଠ ଛକ ନିକଟରେ। କାର ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଅଧା ବାଟରେ ବରର ମଉସାଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ନାଁ କାଠିଆ ନାୟକ। ବରର ବାପା ସୁଦାମ ନାୟକଙ୍କ ସମେତ 4ରୁ ଅଧିକ ଗୁରୁତର ହୋଇଛନ୍ତି।
ସରିଗଲା ସବୁ ସୁଖ। ଭୋଜି ଭାତରେ ଫାଟି ପଡୁଥାନ୍ତା ଘର ଅଗଣା, କିନ୍ତୁ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପୁତୁରା ବାହାଘର ଦିନ ମଉସାର ଗଲା ଜୀବନ। ବେଶ ଖୁସିର ମାହୋଲ ଥିଲା। ଧୁମଧାମରେ ବାହାଘରର ଆୟୋଜନ ଚାଲିଥିଲା। ନୂଆ ବୋହୂକୁ ଆଣିବାକୁ ବରଯାତ୍ରୀଙ୍କ ସହ ବର ବି ବାହାରି ସାରିଥିଲା। ଏତିକି ବେଳେ ଘଟିଲା ଅଘଟଣ। ନିମିଷକ ଭିତରେ ସବୁ ଖୁସି ଭାଙ୍ଗି ରୁଚି ଚୁରମାର ହୋଇଗଲା। ହଁ ଦର୍ଶକ ବନ୍ଧୁ, ପୁତୁରା ବାହାଘର ଖୁସି ରହିଗଲା ଅଧାରେ। ବାହାଘର ପାଇଁ ଯାଉଥିବା ସମୟରେ ଅଧା ବାଟରେ ଚାଲିଗଲା ମଉସାଙ୍କ ଜୀବନ। ଶୁଭ ବେଳାରେ ଘରୁ ବାହାରିଥିଲେ ସତ, ହେଲେ ଆଉ ଫେରିଲେ ନାହିଁ ଘରକୁ। ଏଭଳି ଏକ ଅଭାବନୀୟ ଘଟଣା ସାରା ପରିବାରରେ ଆଣିଦେଇଛି ଦୁଃଖ। ବାଜା ରୋଷଣୀରେ କମ୍ପୁଥିବା ପରିବେଶ କାନ୍ଦବୋବାଳିରେ ପରିଣତ ହୋଇଯାଇଛି। ପୁତୁରାକୁ ବାହା କରିବାକୁ ଯାଉଥିଲେ, ହେଲେ ଅଧା ବାଟରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ମଉସାଙ୍କ ଜୀବନ। କାର ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4ରୁ ଅଧିକ ଗୁରୁତର ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି ଶରତ ଥାନା ହଦଗୁଠ ଛକ ନିକଟରେ। ଯାହା ଖବର ମିଳିଛି, ଗତକାଲି ମହୁଲଡିହା ଥାନା ଜଡ଼ିପଦା ଅଞ୍ଚଳର ମୁନା ନାୟକଙ୍କ ବାହାଘର ଥିଲା। ବାହାଘର ପାଇଁ ପରିବାର ସଦସ୍ୟ ବର ପଛରେ ଏକ ବୋଲେରୋରେ ଯାଉଥିଲେ। ହେଲେ ହଦଗୁଠ ଛକ ନିକଟରେ ବୋଲେରୋ ସହିତ ଦ୍ରୁତଗତିରେ ଆସୁଥିବା ଏକ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବୋଲେରୋରେ ଥିବା ବରଙ୍କ ମଉସା କାଠିଆ ନାୟକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ବରର ବାପା ସୁଦାମ ନାୟକଙ୍କ ସମେତ 4ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଶରତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଦୁଃଖଦ ଘଟଣା ପରିବାରକୁ ଭାଙ୍ଗି ଦେଇଛି। କେତେ ଖୁସିରେ ବାହାଘରର ମାହୋଲ ଭିତରେ ଘଟିଗଲା ଏମିତି ଅଘଟଣ, ଯାହାକୁ ସାରା ଜୀବନ ପାଇଁ ଭୁଲି ପାରିବନି ଏହି ପରିବାର। ଏହି ଅଭାବନୀୟ ଘଟଣା ପରେ ସମଗ୍ର ଗାଁରେ ଖେଳିଯାଇଛି ଶୋକର ଛାୟା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।